ଓଁ ଦର୍ଭଂ ଶୋଭିତଂ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳୈ ରତ୍ନାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଆମର ଯେଉଁ ବଳଭଦ୍ରଙ୍କର ଯେଉଁ ବଳଦେବ ଯେଉଁ ମନ୍ଦିର ରହିଛି ତୁଳସୀ କ୍ଷେତ୍ର, ଯେଉଁ ତୁଳସୀ କ୍ଷେତ୍ରରେ ଯେଉଁ ବଳଦେବଜୀଉଙ୍କର ମନ୍ଦିର ରହିଛି, ସେଇଠାରେ ଯେଉଁ ସିଦ୍ଧ ବଳଦେବଜୀଉ ତାଙ୍କର ଯେଉଁ ପ୍ରଳମ୍ବାସୁର ବେଶ ହୁଏ, ପ୍ରଳମ୍ବାସୁର ବଧ ବେଶ, ଏଇ ଯେଉଁ ଆମର ଯେଉଁ ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ କାର୍ତ୍ତିକ ମାସରେ, ସେଇଦିନ ଯେଉଁ ବଳଦେବଜୀଉଙ୍କର ତାଙ୍କର ପ୍ରଳମ୍ବାସୁର ବଧ ବେଶ ସେ ଅନୁଷ୍ଠିତ ହୁଏ। ଏବଂ ସେଇଥିପାଇଁ ଆମର ଶ୍ରୀମନ୍ଦିରରୁ ତାଙ୍କ ନିମନ୍ତେ ପାଟ ଶାଢ଼ୀ ସେଇ ଯେଉଁ ଶ୍ରୀମନ୍ଦିରରୁ ସେଇ ଯେଉଁ ବଳଦେବ ଯେଉଁ ମନ୍ଦିରକୁ ସେ ପଠାଯାଏ। ଏବଂ ଆମ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ଶ୍ରୀ ବଳଦେବଜୀଉଙ୍କର ମଧ୍ୟ ଏଇଭଳି ଯେଉଁ ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ। ଏବଂ ସେଇଥିପାଇଁ ଯେଉଁ ଶ୍ରୀମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ମଧ୍ୟ ଏ ଯେଉଁ ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ରାଧିପତି ଯିଏକି ଯେଉଁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ରଙ୍କ ନିମନ୍ତେ ବା ବଳଦେବଜୀଉଙ୍କ ନିମନ୍ତେ ତିନୋଟି ପାଟ ଶାଢ଼ୀ ସେ ମଧ୍ୟ ଆସି ପହଞ୍ଚି ଯାଇଛି ଏ ବର୍ଷ, ଯେ ଆମର ଯେଉଁ ବଳଦେବଜୀଉ ମନ୍ଦିରରେ ପହଞ୍ଚି ଯାଇଛି। କାରଣ ଏ ବର୍ଷ ଯେଉଁ ମହାପ୍ରଭୁଙ୍କର ସେଇ ଯେଉଁ ପ୍ରଳମ୍ବାସୁର ବେଶ ସେ ଅନୁଷ୍ଠିତ ହେବ 12 ନଭେମ୍ବରରେ, 12 ନଭେମ୍ବର ଯାହାକି ଦେବ ଉତ୍ଥାପନ ଏକାଦଶୀ ଦିନ। ସେଇଦିନ ସେଇ ଯେଉଁ ଆମର ଯେଉଁ ତୁଳସୀ କ୍ଷେତ୍ର, ଯେଉଁ ତୁଳସୀ ଯେଉଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ଏଇ ଯେଉଁ ବଳଦେବଜୀଉ। ଏବଂ ସେ କନ୍ଦରାସୁରକୁ ବଧ କରିବା ପରେ ତାଙ୍କର ଯେଉଁ ପାଳିତା କନ୍ୟା, କନ୍ଦରାସୁରର ପାଳିତ କନ୍ୟା ଯିଏକି ଭକ୍ତିମତୀ ତୁଳସୀଙ୍କୁ ସେ ବିବାହ କରିଥିଲେ। ଏବଂ ସେଇ ଦିନଠାରୁ ଏଇ ଯେଉଁ କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର, ସେ ତୁଳସୀଙ୍କର ନାମ ଅନୁଯାୟୀ ଏଇ କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର ହୋଇଛି। ଏବଂ ସେ ହେଉଛନ୍ତି ଜଗନ୍ନାଥଙ୍କର ସେ ଜ୍ୟେଷ୍ଠ ଭ୍ରାତ। ତେଣୁ ତାଙ୍କୁ ଏଇ ଯେଉଁ ଜଗନ୍ନାଥଙ୍କ ପକ୍ଷରୁ ବା ଶ୍ରୀମନ୍ଦିରରୁ କାହିଁକି ତାଙ୍କ ପାଇଁ ଯେଉଁ ତିନୋଟି ପାଟ ଶାଢ଼ୀ ସେ ଯେଉଁ ବଳଦେବଙ୍କ ବା ବଳଦେବ ଯେଉଁ ମନ୍ଦିରକୁ କାହିଁକି ଆସିଥାଏ, ସେ ସମ୍ପର୍କରେ ମଧ୍ୟ ଆମର ଅନେକ ମାନେ ପୌରାଣିକ କାହାଣୀ ମଧ୍ୟ ରହିଛି। ଏବଂ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଏବଂ ବଳଦେବଜୀଉଙ୍କ ନିମନ୍ତେ ଯେଉଁ ତାଙ୍କର ଯେଉଁ ଜଗନ୍ନାଥ, ତାଙ୍କର ବଳଦେବଜୀଉ, ତାପରେ ତାଙ୍କର ସାନ ଭାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ଏ ମଧ୍ୟ ଅଛନ୍ତି ଆମର ଯେଉଁ ବଳଦେବଜୀଉ ମନ୍ଦିରରେ। ତେଣୁ ସେଇ ତିନି ଜଣଙ୍କ ନିମନ୍ତେ ପାଟ ଶାଢ଼ୀ ଆଣି ଆମର ଯେଉଁ ଦେବୋତ୍ତର କାର୍ଯ୍ୟାଳୟରେ ସେ ମଧ୍ୟ ରଖାଯାଇଛି। ଏବଂ ଏଇ ଯେଉଁ ପାଟ ବସ୍ତ୍ରକୁ ତୁଳସୀ କ୍ଷେତ୍ରରେ ଯେଉଁ ତାକୁ ମଧ୍ୟ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଏବଂ ତାକୁ ସ୍ୱାଗତ କରିବା ପରେ ତାକୁ ଭଣ୍ଡାର ଘରେ ରଖାଯାଇଛି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ, ସେଦିନ ଯେଉଁ ଦେବ ଉତ୍ଥାପନ ଏକାଦଶୀରେ ଯେଉଁ 12 ନଭେମ୍ବରରେ ମଙ୍ଗଳବାର ଦିନ ଏଇ ଯେଉଁ ପାଟ ବସ୍ତ୍ର ପରିଧାନ କରି ଏଇ ଯେଉଁ ବଳଦେବ ଯେଉଁ ସେ ପ୍ରଳମ୍ବାସୁର ବଧ ବେଶରେ ସେ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ଏବଂ ଆମର ଯଦି ପୌରାଣିକ କିମ୍ବଦନ୍ତୀ ଦେଖିବା, ତାଙ୍କର ଯେଉଁ ଆମର ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ବଳରାମ ଖେଳୁଥିଲେ, ଖେଳିବା ଅବସରରେ ସେ କଂସ ଦ୍ୱାରା ପ୍ରେରିତ ଏକ ପ୍ରକାର ଏକ ଅସୁର ଆସିଥିଲା, ଦୁର୍ଦ୍ଦାନ୍ତ ଅସୁର ଯିଏକି ପ୍ରଳମ୍ବାସୁର। ସେ ବଳରାମଙ୍କୁ, କୃଷ୍ଣ ବଳରାମଙ୍କୁ ମାରିଦେବା ପାଇଁ ସେ ଗୋପନରେ ସେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ସେ ପାଞ୍ଚିଥିଲା। କିନ୍ତୁ ଏହାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେ ଜାଣିପାରିଥିଲେ। ତାପରେ ଦୁଇ ଜଣଙ୍କ ତାଙ୍କର ଯେଉଁ ବାଳକ ଗୋପ ବାଳକମାନଙ୍କ ସହିତ ସେ ଖେଳ କରିବା ସମୟରେ ସେତେବେଳେ ଏଇ ଯେଉଁ ବଳରାମଙ୍କୁ ସେ କୌଶଳ କ୍ରମେ, ଏଇ ଯେଉଁ ପ୍ରଳମ୍ବାସୁର କୌଶଳ କ୍ରମେ ସେ ବଳରାମଙ୍କୁ ସେ ତାଙ୍କ କାନ୍ଧରେ ବସାଇ ସେ ନେଇଯାଇଥିଲା। ଏବଂ ଭଗବାନ ବଳରାମ ତାଙ୍କର ଯେଉଁ ଉଦ୍ଦେଶ୍ୟକୁ ଜାଣିପାରି ସେ କ'ଣ କଲେ, ତାଙ୍କୁ ସେଇଠାରେ ବଧ କରିଦେଇଥିଲେ, ତାଙ୍କୁ ପ୍ରଳମ୍ବାସୁରକୁ ବଧ କରିଥିଲେ। ଏବଂ ତାଙ୍କର ଯେଉଁ ଅନୁଜ, ବଳରାମଙ୍କର ଅନୁଜ ଶ୍ରୀକୃଷ୍ଣ ଏହା ଜାଣିବା ପରେ, ଏହା ଦେଖିବା ପରେ ସେ ବହୁତ ଖୁସି ହୋଇଥିଲେ। ଏବଂ ନିଜର କାନ୍ଧର ଅଙ୍ଗରୁ ବା ନିଜର କାନ୍ଧରେ ଥିବା ଯେଉଁ ଉତ୍ତରୀୟ, ସେଇ ଅଙ୍ଗବସ୍ତ୍ରଟିକୁ ବାହାର କରି ସେ ବଡ଼ ଭାଇ ବଳରାମଙ୍କର ମସ୍ତକରେ ସେ ବାନ୍ଧି ଦେଇଥିଲେ। ଏବଂ ସେଇ ଯେଉଁ ପ୍ରଚଳିତ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ଯେଉଁ ସ୍ୱତ୍ୱଲିପିରେ, ଯେଉଁ ସ୍ୱତ୍ୱଲିପିରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଅନ୍ୟ ସେବାୟତଙ୍କର ତତ୍ତ୍ୱାବଧାନରେ ଏ ଯେଉଁ ପାଟବସ୍ତ୍ର ସେ ଯେଉଁ କେନ୍ଦ୍ରାପଡ଼ା ଯେଉଁ ପାଟ ଶାଢ଼ୀ କେନ୍ଦ୍ରାପଡ଼ାରେ ଆସି ସେ ପହଞ୍ଚି ସାରିଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ଯେଉଁ ମନ୍ଦିର ପ୍ରଶାସନ, ବଳଦେବ ଯେଉଁ ମନ୍ଦିରର ମନ୍ଦିର ପ୍ରଶାସନ ଏବଂ ବଳଦେବ ସେନା ପକ୍ଷରୁ ମଧ୍ୟ ସେଇ ଯେଉଁ ସେମାନଙ୍କୁ ମଧ୍ୟ ସେଇ ପାଟ ଶାଢ଼ୀ ଯେଉଁ ଆସିଥିଲା ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ରୂପା ଥାଳିରେ ସେଇ ଯେଉଁ ପାଟ ବସ୍ତ୍ରକୁ ସେ କ'ଣ କରାଯାଉଥିଲା ନା ତାଙ୍କୁ ମନ୍ଦିର ନିକଟକୁ ତାକୁ ଅଣାଯାଇଥିଲା। ଏବଂ ତାପରେ ସଂକୀର୍ତ୍ତନ ମାଧ୍ୟମରେ, ସଂକୀର୍ତ୍ତନ ସହକାରେ ସଂକୀର୍ତ୍ତନ ବଜାଇ ତାକୁ ମଧ୍ୟ ସେ ବଡ଼ ପଣ୍ଡା ଯିଏକି ଅଛନ୍ତି ମାଧବ ପତ୍ରୀଙ୍କୁ ତାହା ପ୍ରଦାନ କରାଯାଇଥିଲା। ଏଇ ଯେଉଁ ରୂପା ଥାଳିରେ ସେ ଯେଉଁ ପାଟ ଶାଢ଼ୀକୁ ରଖାଯାଏ, ତାକୁ ମନ୍ଦିର ନିକଟକୁ ଅଣାଯାଇ ଶୋଭାଯାତ୍ରାରେ ତାକୁ ସଂକୀର୍ତ୍ତନ ମାଧ୍ୟମରେ ସଂକୀର୍ତ୍ତନ ସହକାରେ ନିଆଯାଇ ତାକୁ ବଡ଼ ପଣ୍ଡା ଯିଏକି ବଳଦେବଜୀଉ ମନ୍ଦିରର ଯେଉଁ ବଡ଼ ପଣ୍ଡାଙ୍କୁ ତାହା ପ୍ରଦାନ କରାଯାଇଥିଲା। ଏବଂ ଏ ଯେଉଁ କଂସ ମହାରାଜା ଦ୍ୱାରା ପ୍ରେରିତ ଏଇ ଯେଉଁ ଅସୁର, ଯିଏକି ପ୍ରଳମ୍ବାସୁର, ସେ ତାଙ୍କର ଚକ୍ରାନ୍ତକୁ ଭଗବାନ ବଳରାମ ଏଇଭଳି ବୁଝିପାରି ତାଙ୍କୁ କାନ୍ଧରେ ବସାଇ ଯେତେବେଳେ ନେଇଯାଇଥିଲେ ବଳରାମଙ୍କୁ, ବଳରାମ ତାଙ୍କୁ ମାରି ଦେଇଥିଲେ। ମାତ୍ର ଏହା ଜାଣିବା ପରେ ଭଗବାନ ଶ୍ରୀକୃଷ୍ଣ ସେ ବହୁତ ଖୁସି ହୋଇଯାଇଥିଲେ ଏବଂ ଅତି ଆନନ୍ଦିତ ହୋଇ ସେ କ'ଣ କରିଥିଲେ ନା, ଶ୍ରୀକୃଷ୍ଣ ତାଙ୍କର ଜ୍ୟେଷ୍ଠ ଭାଇଙ୍କର ଯେଉଁ ମସ୍ତକରେ ତାଙ୍କର ଯେଉଁ ନିଜର ପାଟ ଉତ୍ତରୀୟଟିକୁ ସେ ବାନ୍ଧି ଦେଇଥିଲେ। ଇଏ ହେଲା ପୌରାଣିକ କଥାବସ୍ତୁ। ଏବଂ ସାନ ଭାଇ ଶ୍ରୀକୃଷ୍ଣ, ଯେହେତୁ ଆମର ଜଗନ୍ନାଥ ସେ ଅଛନ୍ତି ପୁରୀରେ, ପୁରୀରେ ବିରାଜମାନ କରୁଛନ୍ତି ଜଗନ୍ନାଥ କ୍ଷେତ୍ରରେ, ସେ ହେଉଛନ୍ତି ତାଙ୍କର ସାନ ଭାଇ କୃଷ୍ଣ। ସେ ପ୍ରତିଦିନ ସେ ଏଇ ଉଦ୍ଦେଶ୍ୟରେ ତାଙ୍କୁ ଏ ଯେଉଁ ପ୍ରତିବର୍ଷ ସେ ମହାପ୍ରଭୁ ବଳରାମ ଯେହେତୁ ପ୍ରଳମ୍ବାସୁରକୁ ବଧ କରିଥିଲେ, ତେଣୁ ସେଇଥିପାଇଁ ପ୍ରତିବର୍ଷ ଏଇ ଦିନରେ ତାଙ୍କୁ ତିନୋଟି ଶାଢ଼ୀ, ସେ ବଳଦେବଜୀଉ ମନ୍ଦିରକୁ ଆସିଥାଏ, ସେ ହେଲା ଘନ ନୀଳ ଶାଢ଼ୀ, ଆଉ ଗୋଟେ ହେଲା ପୀତ ରଙ୍ଗର ଶାଢ଼ୀ, ଆଉ ଗୋଟେ ହେଲା ରକ୍ତବର୍ଣ୍ଣର। ଏଇ ଯେଉଁ ପାଟ ଶାଢ଼ୀ, ସେ ଏଇ ତିନୋଟି ପାଟ ଶାଢ଼ୀ ପରିଧାନ କରି ପ୍ରଳମ୍ବାସୁର ବଧ ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ଏବଂ ତାପରେ ଏଇଭଳି ଭାବରେ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଳମ୍ବାସୁରକୁ କିଭଳି ଭାବରେ ବଧ କଲେ, ସେ ସମ୍ପର୍କରେ ଆମେ ଟିକେ ଭଲ ଭାବରେ ଜାଣିବା। ଏ ଯେଉଁ ପ୍ରଳମ୍ବାସୁର ବଧ କଥା ଆପଣମାନେ ଆପଣ ଭାଗବତର, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ସେ କଥା ବର୍ଣ୍ଣନା କରାଯାଇଛି ଯେ ବଳରାମ କିଭଳି ଭାବରେ ପ୍ରଳମ୍ବାସୁରକୁ ବଧ କରିଥିଲେ। ଦିନେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ସେ ଗୋପାଳ ବାଳକମାନଙ୍କ ମେଳରେ ମିଶି ସେ ଗାଈ ଚରାଉଥିଲେ। ତେଣୁ ଏହି ସମୟରେ ସେତେବେଳେ ଯେଉଁ ଗୋପ ବାଳକମାନେ ସେତେବେଳେ ଦେଖିଲେ ଯେ ଏକ ପ୍ରଳମ୍ବାସୁର, ସେ ଏକ ଅସୁର ଯିଏକି କଂସ ତାଙ୍କୁ ପ୍ରେରଣ କରିଛି, ସେ ଗୋପ ବାଳକମାନଙ୍କ ସହିତ ସେ ମିଶିଗଲେ। ମାନେ ଗୋପ ବାଳକ ବେଶରେ ସେ ଆସି ସେଇ ଯେ ବାଳକମାନଙ୍କ ସହିତ ମିଶିଗଲେ। ତାର ଉଦ୍ଦେଶ୍ୟ ଥିଲା କ'ଣ ନା, ସେ କୃଷ୍ଣ ବଳରାମଙ୍କୁ ସେ ଅପହରଣ କରି ନେଇଯିବ ଏବଂ ତାକୁ ତାପରେ ସେ ଦୁହିଁଙ୍କୁ ସେ ମାରିଦେବ। ତେଣୁ ଶ୍ରୀକୃଷ୍ଣ ଦେଖିଲା ଯେ ତାକୁ ତାଙ୍କର ମାମୁଁ ଯେ କି କଂସ ସେ ପଠେଇଛନ୍ତି ଅସୁରକୁ, ଏବଂ ସେ ଅସୁରର ଉଦ୍ଦେଶ୍ୟକୁ ମଧ୍ୟ ସେ ଶ୍ରୀକୃଷ୍ଣ ଜାଣିପାରିଲେ ଏବଂ ଶ୍ରୀକୃଷ୍ଣ ଚିନ୍ତା କଲେ ଏଇ ଯେଉଁ ଅସୁରକୁ କିଭଳି ଭାବରେ ତାକୁ ବଧ କରାଯାଇପାରିବ। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା, ନିଜର ମିତ୍ରମାନଙ୍କ ସହ ସେ କ'ଣ କଲେ ନା, ହିରଣ୍ୟ କ୍ରୀଡ଼ନ ନାମକ ଏକ ପ୍ରକାରର ସେ ନୂଆ ଖେଳ ଖେଳିବା ଆରମ୍ଭ କରିଦେଲେ। ଏବଂ ସେଇ ଯେଉଁ ଖେଳର ନିୟମ ମଧ୍ୟ ଶ୍ରୀକୃଷ୍ଣ କହିଲେ ଯେ ଗୋପ ବାଳକମାନଙ୍କୁ ନେଇ ସେ ଦୁଇ ଦଳରେ ଭାଗ କରିଦେଲେ। ଭଗବାନ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କୁ ନେଇ ଦୁଇ ଦଳରେ ଭାଗ କରିଦେଇ ସେ ଖେଳ ଆରମ୍ଭ କରିଦେଲେ। ଏବଂ ଏଇ ଖେଳରେ ଯେ ଦୁଇ ଜଣ, ଯେ ଦୁଇ ବାଳକ ସେ ହରିଣ ସଦୃଶ, ସେ ଦୁହେଁ କ୍ଷିପ୍ର ବେଗରେ ସେ ଦୌଡ଼ି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥାନ୍ତି। ଏବଂ ଏଇ ଖେଳରେ ଗୋଟିଏ ଦଳର ଯେଉଁ ନାୟକ ଥାନ୍ତି ଶ୍ରୀକୃଷ୍ଣ ଏବଂ ଅନ୍ୟ ଦଳର ନାୟକ ଥାନ୍ତି ବଳରାମ। ଏବଂ ଦଳର ଦୁଇ ଜଣ ଦୌଡ଼ିବା ଭିତରେ ଯିଏ ପଛରେ ରହିଯାଏ ସେ କ'ଣ କରାଯାଏ ନା, ପରାଜିତ ହେଲା ବୋଲି ତାଙ୍କୁ ଜଣାଯାଏ ଏବଂ ସେ ବିଜେତାଙ୍କୁ କାନ୍ଧରେ ବସାଇ ତାଙ୍କୁ ଯେଉଁ ସେ ଫେରି ଆସିବାକୁ ପଡ଼ିବ, ସେ ଦୌଡ଼ିଥିବା ସ୍ଥାନ ନିକଟକୁ ତାକୁ ପୁଣି ମଧ୍ୟ ଫେରି ଆସିବାକୁ ପଡ଼ିବ। ଏଇଭଳି ପରସ୍ପର ସେ କାନ୍ଧରେ ବସାଇ ସେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଏଇଭଳି ନେଇଥାନ୍ତି। ଏବଂ ପ୍ରଳମ୍ବାସୁର ଦେଖିଲା ଯେ ବଳରାମ ହେଉଛି ବହୁତ ବଳରାମ, ମାନେ ବଳବାନ। ସେ ଦେଖିଲା ବଳରାମ ବହୁତ ବଳବାନ, ତେଣୁ ସେ କୃଷ୍ଣଙ୍କ ଦଳରେ ମିଶି ସେ ତାକୁ ହାରିଯାଇ ସେ ବଳରାମଙ୍କୁ କାନ୍ଧରେ ବସାଇ ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ନ ଯାଇ ସେ କ'ଣ କରିବ ନା, ଅନ୍ୟ ଆଡ଼କୁ ସେ ଚାଲିଯିବ। ଏଇଭଳି ଭାବରେ ସେ ଚକ୍ରାନ୍ତ କଲା। ତେଣୁ ସେ କୃଷ୍ଣଙ୍କ ଦଳରେ ମିଶି ସେ କ'ଣ କଲା ନା, ବାଳକମାନଙ୍କ ବେଶରେ ସେ ବଳରାମଙ୍କ ସହ ସେ ଦୌଡ଼ିବାକୁ ଲାଗିଲା। ତାପରେ ସେ ଜାଣିଶୁଣି ସେଇ ଯେଉଁ ଛଦ୍ମବେଶୀ ରାକ୍ଷସ ଯିଏକି ପ୍ରଳମ୍ବାସୁର, ସେ ପଛେଇ ଗଲା ଏବଂ ତାର ନିୟମ ଅନୁଯାୟୀ କ'ଣ ହେଲା ନା, ବିଜେତା ବଳରାମଙ୍କୁ ସେ କାନ୍ଧରେ ବସେଇ ସେ ନେଉ ଯାଉଥିଲା ବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ନ ଯାଇ ସେ କୌଶଳ କ୍ରମେ କ'ଣ କଲା ନା, ଜଙ୍ଗଲ ଆଡ଼କୁ ସେ ନେଇଗଲା। ଏବଂ ଜଙ୍ଗଲ ଆଡ଼କୁ ଯେତେବେଳେ କ୍ଷିପ୍ର ଗତିରେ ଯାଉଥିବା ଦେଖି ବଳରାମ ସେତେବେଳେ ପ୍ରମାଦ ଗଣିଲେ ଏବଂ ସେଠାରେ ଥିବା ଗୋପ ବାଳକମାନେ ଏଇ ଯେଉଁ ଦୃଶ୍ୟକୁ ଦେଖି ସେମାନେ ଚକିତ ହୋଇଗଲେ। କିନ୍ତୁ ଶ୍ରୀକୃଷ୍ଣ ସେ ଏହାକୁ ଦେଖି ସେ ଅନୁମାନ କରିନେଲେ ଯେ ନିଶ୍ଚୟ ଏ ଯେଉଁ ଅସୁରର ଏ ଚକ୍ରାନ୍ତ। ତେଣୁ ସେ ଅସହାୟ ଏବଂ ଭୟଭୀତ ହୋଇଥିବା ସେ ଯେଉଁ ବଳରାମଙ୍କୁ ସେ ତାଙ୍କୁ ମଧ୍ୟ ଜଣାଇଦେଲେ, ତାଙ୍କର ଶକ୍ତି ସମ୍ପର୍କରେ ଇଏ ସଚେତନ କରାଇଦେଲେ ଏବଂ ତାଙ୍କର କାନ୍ଧରେ ଉପରେ ସେ ବସି ଯାଉଥିବା ବଳରାମ ସେ କୃଷ୍ଣଙ୍କ ଠାରୁ ନିଜର ଶକ୍ତି ସମ୍ପର୍କରେ ବଳରାମ ଅବଗତ ହେଲେ ଏବଂ ତାଙ୍କୁ ଶୁଣାଇ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ, ଭାଇ ଆପଣ ଅତି ଶକ୍ତିଶାଳୀ, ଆପଣ ଅତି ଶକ୍ତିଶାଳୀ, ଆପଣ କେବେ ହେଲେ ସାହସ ହରାନ୍ତୁ ନାହିଁ, ତାଙ୍କୁ ଆପଣ ଧୂଳି ଚଟେଇ ଦିଅନ୍ତୁ ଏବଂ ହାରିବା ଭାବନା ଆପଣ କେବେ ହେଲେ ମନରେ ପୋଷଣ କରନ୍ତୁ ନାହିଁ। ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ପ୍ରେରଣାଦାୟୀ କଥା ଶୁଣିବା ପରେ ବଳରାମ ସେ ଅଧିକ ଉତ୍ସାହିତ ହୋଇପଡ଼ିଲେ ଏବଂ ତାଙ୍କର ସ୍ଥିତି ସେ ଦ୍ୱିଗୁଣ ହୋଇଗଲା, ତାଙ୍କର ଶକ୍ତି ଆହୁରି ଦ୍ୱିଗୁଣ ହୋଇଗଲା, ଉତ୍ସାହ ବଢ଼ିଗଲା। ଏବଂ ବଳରାମ କ'ଣ କଲେ ନା, ପର୍ବତ ଭଳି ନିଜର ଓଜନ ମଧ୍ୟ ସେ ବଢ଼ାଇବାକୁ ଲାଗିଲେ ଏବଂ ଯାହାଫଳରେ କି ଏଇ ଯେଉଁ ପ୍ରଳମ୍ବାସୁର, ସେ ପ୍ରଳମ୍ବାସୁର ଆଉ ଅଧିକ ଦୂରକୁ ସେ ଚାଲିପାରିଲା ନାହିଁ ଏବଂ ସେ ପ୍ରଳମ୍ବାସୁର ନିଜର ଅସୁର ରୂପରେ ସେ ପ୍ରକଟ ହେବାକୁ ଲାଗିଲା। ତାପରେ ବଳରାମଙ୍କୁ ନେଇ ସେ ଆକାଶ ମାର୍ଗକୁ ଉଡ଼ିବାକୁ ଲାଗିଲା ଏବଂ କୃଷ୍ଣଙ୍କ ଦ୍ୱାରା ଉତ୍ସାହିତ ହୋଇଥିବା ଏଇ ଯେଉଁ ବଳରାମଙ୍କର ନିଜର ସ୍ୱରୂପ କଥା ଯେତେବେଳେ ଆସିଯାଇଥିଲା, ସେତେବେଳେ ସେ ନିଜର ସମସ୍ତ ଶକ୍ତି ସେ ପ୍ରୟୋଗ କରି ସେ ଯେ ପ୍ରଳମ୍ବାସୁରକୁ ସେ ବଜ୍ରମୁଷ୍ଟି ଆଘାତ କଲେ ଏବଂ ଆଘାତ ଦେବା ଫଳରେ ବଳରାମଙ୍କର ଏଇ ଯେଉଁ ଶକ୍ତିଶାଳୀ କାନ୍ଧରେ ପୁଣି ସେ ବସିଛି ଏବଂ ବସେଇଛି, ଯେଉଁ ବଳରାମଙ୍କ ଭଳି ଏଭଳି ଶକ୍ତିଶାଳୀ ବା ଓଜନ ତାଙ୍କର ବହୁତ, ତାଙ୍କୁ ସେ କାନ୍ଧରେ ବସେଇଛି। ସେଥିରେ ପୁଣି ତାଙ୍କର ଯେଉଁ ମୁଷ୍ଟି ପ୍ରହାର, ବଳରାମଙ୍କର ମୁଷ୍ଟି ପ୍ରହାର, ଆଉ ଜୋରରେ ସେ ଆଗକୁ ଯାଇପାରିଲା ନାହିଁ ଏବଂ ତାର ଗତି ଧୀର ହୋଇଗଲା। ଏବଂ ଆଘାତ କାରଣରୁ, ବଳରାମଙ୍କର ଏଇ ଯେଉଁ ମୁଷ୍ଟି ଆଘାତ କାରଣରୁ ପ୍ରଳମ୍ବାସୁର ସେ ଚିତ୍କାର କରିବାକୁ ଲାଗିଲା ଏବଂ ପ୍ରଳମ୍ବା ମୂର୍ଚ୍ଛିତ ହୋଇ ସେ ତଳେ ପଡ଼ିଗଲା। ଏବଂ ଦେଖୁ ଦେଖୁ ସେ ରାକ୍ଷସର ତାଙ୍କର ମସ୍ତିଷ୍କରୁ ପ୍ରବଳ ରକ୍ତକ୍ଷରଣ ହେବାକୁ ଲାଗିଲା ଏବଂ ସେ ଭୂମିରେ ଲୋଟି ପଡ଼ି ସେ ନିସ୍ତେଜ ହୋଇଗଲା। ତାଙ୍କର କିଛି କ୍ଷଣ ପରେ ତାର ପ୍ରଳମ୍ବାସୁରର ତାର ପ୍ରାଣ ସେ ହରାଇଲା। ତେଣୁ ରାକ୍ଷସର ମୃତ୍ୟୁ କଥା ଏବଂ ତା କବଳରୁ ଯେଉଁ ବଳରାମ ମୁକ୍ତି ପାଇଥିବାରୁ ଶ୍ରୀକୃଷ୍ଣ ବହୁତ ଉତ୍ସାହିତ ହେଲେ ଏବଂ ସମସ୍ତ ଗୋପବାଳକ ସେ ଆନନ୍ଦିତ ହେଲେ। ଏବଂ ବଳରାମଙ୍କୁ ଭଗବାନ ଶ୍ରୀକୃଷ୍ଣ ସେ ନିଜର ସେଇ ଉତ୍ତରୀୟଟି ଯେ ଥିଲା ତାଙ୍କର, ସେଇଟା ବଳରାମଙ୍କର ମସ୍ତକରେ ତାକୁ ବାନ୍ଧି ଦେଇ ତାଙ୍କୁ ସ୍ୱାଗତ କଲେ। ଏବଂ ତାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେ କହିଲେ, ତୁମେ ଖାଲି ମୋର ଭାଇ ନୁହେଁ, ଜଣେ ମାନେ ଆଚ୍ଛା ମିତ୍ର ମଧ୍ୟ। ଆଜି ମୋତେ ଏଇ ଯେଉଁ ବଳରାମ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଆଜି ମୋତେ ତୁମେ ଯଥାର୍ଥ ମିତ୍ରର ମଧ୍ୟ ପରାମର୍ଶ ଦେଲ। ଏଇ ସଙ୍କଟରେ ମୋର ଯେଉଁ ଶକ୍ତି ସମ୍ପର୍କରେ ତୁମେ ମୋତେ ସଚେତନ କରାଇଦେଲ, ଅବଗତ କରାଇଦେଇ ମୋତେ ଯଦି ଉତ୍ସାହିତ କରାଇ ନଥାନ୍ତ, ତାହେଲେ ରାକ୍ଷସ କବଳରୁ ବା ରାକ୍ଷସର ବନ୍ଧନରୁ ମୁଁ କେବେ ହେଲେ ମୁକ୍ତି ପାଇବା ମୋତେ କଷ୍ଟସାଧ୍ୟ ହୋଇଥାନ୍ତା ଏବଂ ସେ ଅସୁର ମୋତେ ଜଙ୍ଗଲକୁ ନେଇଯାଇଥିଲା। ତୁମର ଯେଉଁ ସମୁଚିତ ସମୟୋଚିତ ଏଇ ଯେଉଁ ପରାମର୍ଶ ଦ୍ୱାରା ଏଇ ଯେଉଁ ଘୋର ସଙ୍କଟରୁ ମୋତେ ତୁମେ ଉଦ୍ଧାର କରିପାରିଲ, ଏହା ତ ସଚ୍ଚା ମିତ୍ରର ଇଏ ହେଉଛି କର୍ତ୍ତବ୍ୟ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସେଇ ଯେଉଁ ଉତ୍ତରୀୟଟି ତାଙ୍କର ମସ୍ତକରେ ସେ ଯେଉଁ ବାନ୍ଧି ଦେଇଥିଲେ, ସେଇ ପରମ୍ପରା ଆଜି ମଧ୍ୟ ସେ ଚାଲି ଆସୁଛି। ଆମର ଯେଉଁ ବଳଦେବଜୀଉ ମନ୍ଦିରରେ ଯିଏକି ସେଇ ଯେଉଁ ବଳରାମ ବିରାଜମାନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ସ୍ୱରୂପ ଯିଏକି ସ୍ୱୟଂ ଜଗନ୍ନାଥ ସେ ପୁରୀରେ ବିରାଜମାନ କରୁଛନ୍ତି। ସେଇଥିପାଇଁ ସେ ତିନି ଗୋଟି ଯେଉଁ ପାଟ ବସ୍ତ୍ର ସେ ଯେଉଁ ବଳଦେବଙ୍କ ଉଦ୍ଦେଶ୍ୟରେ ପଠାଇ ଦିଅନ୍ତି ଯେଉଁ ତୁଳସୀ କ୍ଷେତ୍ର ଯେଉଁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ନିକଟକୁ। ଏବଂ ସେହି ବେଶରେ ସେଇ ଯେଉଁ ତିନୋଟି ଶାଢ଼ୀରେ ସେ ପ୍ରଳମ୍ବାସୁର ବଧ ବେଶ ହୁଅନ୍ତି ପ୍ରଭୁ ବଳରାମ। ତେଣୁ ଆପଣମାନେ ଜାଣିଲେ ଯେ ପ୍ରଳମ୍ବାସୁର ବଧ ବେଶରେ ଏଇ ଯେଉଁ ଆମର ଯେଉଁ ବଳଦେବଜୀଉ ସେ କିଭଳି ଭାବରେ ସଜ୍ଜିତ ହେଉଛନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଦର୍ଭଂ ଶୋଭିତଂ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳୈ ରତ୍ନାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ।